ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 2025 ଇଂରାଜୀ ନବବର୍ଷ। 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣ ସମସ୍ତେ ଗୋଟେ ଗୋଟେ ଦୀପ ଲଗାଇବେ। ଆଜି ଗୋଟେ ଦୀପ ଲଗାଇବେ, କାଲି ଦୁଇଟି ଦୀପ ଲଗାଇବେ। ଆପଣଙ୍କର ଯିଏ ଇଷ୍ଟ ତାଙ୍କ ପାଖରେ ଲଗାଇ ପାରନ୍ତୁ। ଆପଣ କୌଣସି ବୃକ୍ଷ ଦେବତା ଯିଏ ଅଛନ୍ତି ବୃକ୍ଷ ମୂଳେ ଲଗାଇ ପାରିବେ। ଏକ ନିର୍ଦ୍ଦିଷ୍ଟ ସମୟରେ ଲଗାଇବେ। କୌଣସି ପ୍ରକାରର ଆପଣ ଭାବିବେ, ସପୋଜ 31 ତାରିଖ ଭିତରେ ଆପଣ ବୃକ୍ଷ ଆପଣଙ୍କର ଇଷ୍ଟ ଦେବୀଙ୍କ ପାଖରେ ଲଗାଉଛନ୍ତି, ସପୋଜ ଆପଣ ପୂଜା ଘରକୁ ଯିବେନି ବା ଆପଣଙ୍କର କିଛି ଅଶୁଭ ହୋଇଗଲା, ଆପଣ ସେଇ ଦୀପକୁ କଣ୍ଟିନ୍ୟୁ କରିବେ, ଡିସକଣ୍ଟିନ୍ୟୁ କରିବେନି। କୌଣସି ଏକ ବୃକ୍ଷ ମୂଳେ ଲଗାଇ ଦେଇପାରିବେ। କିନ୍ତୁ ଯଦି ହନୁମାନଙ୍କ ପାଖରେ ଲଗାଉଛନ୍ତି, କାରଣ ବର୍ଷ ହେଉଛି ମଙ୍ଗଳଙ୍କର, 9 ସଂଖ୍ୟା ହେଉଛନ୍ତି ହନୁମାନ, ତେଣୁ ହନୁମାନଙ୍କ ପାଖରେ ସୋରିଷ ତେଲର ଦୀପ ଲଗାଇବେ, ଇଏ ବହୁତ ଶୁଭ ରହିବ। ଏଇ ଯେଉଁ ବର୍ଷ ରହିଲା, ଏ ବର୍ଷରେ ବହୁତ କିଛି ଜିନିଷ, ମୁଁ ଯେମିତି ବହୁତ କିଛି ଜିନିଷକୁ ଆପଣ ଦେଖିବେ। 1 ସଂଖ୍ୟା 9 ସଂଖ୍ୟାଙ୍କ ପାଇଁ ବହୁତ ଭଲ ରହିବ। ମେଷ ରାଶି, କର୍କଟ ରାଶି, ବିଛା ରାଶି, ମକର ରାଶି, କନ୍ୟା ରାଶି 2025 ମେ ପର୍ଯ୍ୟନ୍ତ ଭଲ ରହିବ। 2025 ମେ ପରେ ବୃଷ ରାଶି ପାଇଁ 2025 ମେ ପରଠାରୁ ବୃଷ ରାଶି ପାଇଁ ବହୁତ ଭଲ ସମୟ ରହିବ। ସିଂହ ରାଶି ପାଇଁ ବହୁତ ଭଲ ରହିବ। ତୁଳା ରାଶି ପାଇଁ ବହୁତ ଭଲ ସମୟ ରହିବ। ଧନୁ ରାଶି ପାଇଁ ବହୁତ ଭଲ ସମୟ ରହିବ। କୁମ୍ଭ ରାଶି ପାଇଁ ବହୁତ ଭଲ ସମୟ ରହିବ। ମାର୍ଚ୍ଚ ଏଇ ଯେଉଁ 2025ରେ 29 ମାର୍ଚ୍ଚରୁ ଶନି ସାଢ଼େ ସାତି ମକର ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ ସରିଯିବ ଏବଂ ମେଷ ରାଶିର ଶନି ସାଢ଼େ ସାତି 29 ମାର୍ଚ୍ଚରୁ 2025ରୁ 29 ମାର୍ଚ୍ଚରୁ ଆରମ୍ଭ ହେବ। ଏଇ ବର୍ଷରେ ଆପଣ କ'ଣ କରିବେ? ହନୁମାନ ଚାଳିଶା ଭୁଲିବେନି ପାଠ କରିବା ପାଇଁ। ମଙ୍ଗଳଙ୍କର ବର୍ଷ, ହନୁମାନ ଚାଳିଶା ଅଧିକ ପାଠ କରିବେ, ସବୁଦିନ ରାତ୍ର ସମୟରେ ପାଠ କରିବେ। ସୋରିଷ ତେଲର ଦୀପରେ ହନୁମାନ ଚାଳିଶା ଯେଉଁ ପାଠ କରିବେ, ସୋରିଷ ତେଲର ଦୀପରେ ଅର୍ପଣ କରିବେ। ଏବଂ ଏହା ସହିତ ଆପଣ କ'ଣ କରିବେ? ରକ୍ତଦାନ କରିବେ। ମସୁର ଡାଲି, ରକ୍ତଦାନ, ଅଟା, ଖଜିର କୋଳି, ଏଇ ଯେଉଁ ଦ୍ରବ୍ୟ ରହିଲା, ଏଇ ଯେତେବେଳେ ଆପଣଙ୍କର ସଂଖ୍ୟା ଅନୁସାରେ ମୁଁ କହୁଛି, ଆପଣ ଖଜିର କୋଳି ଥିବା ବ୍ୟକ୍ତିଙ୍କୁ ଦେବେ। ଆପଣଙ୍କର ଗାଡ଼ି, ନୂଆ ଗାଡ଼ି ନେଇଛନ୍ତି ବା ଆପଣଙ୍କର ଗାଡ଼ି ବାରମ୍ବାର ଦୁର୍ଘଟଣା ହେଉଛି, ଖଜିର କୋଳିକୁ ଆପଣ ହେଉଛି 9ଟି ଖଜିର କୋଳିକୁ ଆପଣ ହନୁମାନଙ୍କ ପାଖରେ ପ୍ରସାଦ ଲଗେଇ ଲାଲ କପଡ଼ାରେ ବାନ୍ଧି ଗାଡ଼ିରେ ରଖିଦେବେ। ଗାଡ଼ିକୁ କର୍ପୂରର ଆଳତି କରିବେ, କାରଣ ଗାଡ଼ି ଯେତେ ଧୀରେ ଚଲେଇବେ ସେତେ ଭଲ ରହିବ। କୌଣସି ଜାଗାରେ କଳି ଝଗଡ଼ା ଅଶାନ୍ତି ଏସବୁ କିଛି ବି କରିବେ ନାହିଁ। ଆଉ 1 ସଂଖ୍ୟା 9 ସଂଖ୍ୟା ପାଇଁ ବହୁତ ଭଲ ରହିବ, ବିଶେଷ ଭାବରେ ଅଧିକ ଭଲ ରହିବ। ଆଉ ସବୁଠି ଦେଖିବାକୁ ପଡ଼ିବ କି ଆମର କର୍ମ ଧର୍ମ କେମିତି ଭାବରେ ରହିଛି। ଏବଂ ଯେତେବେଳେ ଶନି ସାଢ଼େ ସାତି ଆପଣଙ୍କର ମେଷ ରାଶିରେ ଆରମ୍ଭ ହେବା ସହିତ ମକର ରାଶିରେ ଶନି ସାଢ଼େ ସାତି ସରିଯିବ। ଶନି ସାଢ଼େ ସାତି ଯେତେବେଳେ ଆରମ୍ଭ ହେବ, ଆପଣଙ୍କର କର୍ମଟାକୁ ଆପଣ ସବୁବେଳେ ମାର୍ଜିତ ରଖିବାକୁ ଚେଷ୍ଟା କରିବେ। ଶନି ବି କର୍ମକୁ ବହୁତ ଅଧିକ ଦେଖନ୍ତି। କର୍ମ ଆଉ ଧର୍ମ ବଳରେ, କର୍ମ ଭଲ ରହିଲେ ଧର୍ମ ବଳ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଆମେ ବହୁ ଜିନିଷରୁ ପାର ପାଇଯିବା, କଷ୍ଟ ଆମକୁ ହେବ ନାହିଁ। ଆଜି ରହିଲା ନୂତନ ବର୍ଷ, ତେଣୁ ଆପଣ କ'ଣ କରିବେ? ଆପଣଙ୍କ ଘରେ ଗୋଟିଏ ଦୀପ ଆଜି ଲଗେଇବେ, ଗୋଟିଏ ଦୀପ ଲଗେଇବେ। ଆପଣଙ୍କର ଇଷ୍ଟ ଦେବୀ ଥିବେ ବା ହନୁମାନ ଭଗବାନଙ୍କ ପାଖରେ ବା କୌଣସି ବୃକ୍ଷ ମୂଳରେ ଆପଣ ଲଗେଇବେ। ନୂତନ ଭାବରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ୱିଶ୍ ରହିଛି, ଆପଣଙ୍କର ଯେଉଁଟା ଇଚ୍ଛା ରହିଛି, ଆପଣଙ୍କ ଘରର ପଶ୍ଚିମ ଦିଗକୁ ମାପିଦେବେ। ମିଡିଲ୍ ପଏଣ୍ଟରେ ଆପଣ କ'ଣ କରିବେ? ଏକ ଯେଉଁ ଜିନିଷଟାକୁ ଆପଣ ଚାହୁଁଛନ୍ତି, ଘର ଚାହୁଁଛନ୍ତି ଗୋଟେ ସୁନ୍ଦର ଘରର ପିକ୍ଚର, ଗାଡ଼ି ଚାହୁଁଛନ୍ତି ଗୋଟେ ଗାଡ଼ିର ପିକ୍ଚର, ଟଙ୍କା ଚାହୁଁଛନ୍ତି ମେଞ୍ଚେ ଟଙ୍କା ଆସୁଥିବ ତାର ଗୋଟେ ହାର୍ଡ଼ କପି। ଆପଣ କ'ଣ କରିବେ? ସେ ପିକ୍ଚରକୁ ମିଡିଲ୍ ପଏଣ୍ଟରେ ଆଜି ଦିନରେ ଆପଣ ଲଗେଇ ତା ତଳେ ଆପଣ ଡେଟ୍ ପକାଇଦେବେ, କେଉଁ ଡେଟ୍ରେ ଆପଣ ଚାହୁଁଛନ୍ତି, 2025 ଭିତରେ ଯେଉଁ ଜିନିଷଟାକୁ ଆପଣ କରିବାକୁ ଚାହୁଁଛନ୍ତି ଏଇଟା କରିବେ। ଆପଣ ବେବି ଚାହୁଁଛନ୍ତି, ଗୋଟେ ଛୋଟ ବେବିର ହାର୍ଡ଼ କପି ବାହାର କରିଦେବେ, ସେଥିରେ ଆପଣ ଡେଟ୍ ପକାଇଦେବେ। ମାନେ ଆପଣ ଗୋଟେ ବେବିର ମାନେ କେଉଁଦିନ ବି ଡେଟ୍ ପକାଇଦେବେ। ମାନେ ବେବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ନା, ଆପଣ ସେଟା ବି କରିପାରିବେ। ମାନେ ବାହାଘରର ସମସ୍ୟା ଅଛି, ଗୋଟେ ମାନେ ଯୋଡ଼ି ମାନେ କପୁଲ ଫେରେଇ ନେଉଛନ୍ତି, ତାଙ୍କର ଏକ ହାର୍ଡ଼ କପି ବାହାର କରିଦେବେ, ମିଡିଲ୍ ପଏଣ୍ଟରେ ପଶ୍ଚିମର ମିଡିଲରେ ଆପଣ ଡେଟ୍ ପକାଇଦେବେ। ମାନେ ଏଇଟାକୁ ଆପଣ କରିବେ। ଏବଂ ଆପଣଙ୍କର ଯେଉଁ 24 ମସିହାରେ ଯେତେ ସବୁ ପ୍ରୋବ୍ଲେମ୍ ହେଇଯାଇଛି, ସେସବୁ ପ୍ରୋବ୍ଲେମକୁ ନା ଆପଣ ସବୁ ଛାଡ଼ିଦେବେ, ମାନେ ତାକୁ କିଛି ଆଉ ଧରିକି ଆଗକୁ ଯିବେନି, ନହେଲେ ଆପଣ ଯାଇପାରିବେନି। ମାନେ ଯେତେବେଳେ ଆମେ ଗୋଟେ ଇମୋସନକୁ ବାନ୍ଧିକି ରଖିବା, ଆମର କଚଡ଼ାକୁ ଆମେ ଧରି କାହିଁକି ଯିବା? ଆମେ ନୂଆ ଜିନିଷକୁ ଦେଖିବା ନା, ଆମେ କ'ଣ ହେଇଯାଇଛି ଅତୀତରେ।
ଆପଣ କୌଣସି ଜିନିଷରେ ଫୋକସ୍, ଆପଣଙ୍କର କ୍ୟାରିୟର, ଆପଣଙ୍କର ଗ୍ରୋଥ୍, ଆପଣଙ୍କର ହେଲ୍ଥ, ୱେଲ୍ଥ, ଏହା ଉପରେ ହିଁ ଆପଣ ବେଶୀ ଫୋକସ୍ କରିବେ। କ'ଣ ହେଇଯାଇଛି ତାକୁ ଯାଉନା ସେ ପଛକୁ, କିଛି ବ୍ୟାକ୍କୁ ଆପଣ ଚାହିଁବେନି। ଆପଣ ସବୁବେଳେ ଆଗକୁ ଆଗକୁ ପାଦ ପକାଇବାକୁ ଚାହିଁବେ। ଲାଇଫ୍ ବହୁତ ଛୋଟ, ଜଣାପଡ଼ିବନି 25ରେ କାହାର କ'ଣ ହେବ, ଆମ ଲାଇଫ୍ କେତେ ଆଗକୁ ଅଛି ଆମେ ଜାଣିଛନ୍ତି। ତେଣୁ ଯେତେ ଦିନ ବଞ୍ଚିବେ ନା, ବହୁତ ଖୁସିର ସହିତ ବଞ୍ଚିବାକୁ ଚେଷ୍ଟା କରିବେ। ବେକାର ଜିନିଷ ମାଇଣ୍ଡରୁ ପୁରା କାଢ଼ିବେ ଏବଂ 2025 ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲରେ କଟୁ, ଖୁସିରେ ରୁହନ୍ତୁ, ନିଜ କ୍ୟାରିୟରକୁ ଦେଖନ୍ତୁ, ନିଜର ହେଲ୍ଥକୁ ଦେଖନ୍ତୁ, ଏକ୍ସରସାଇଜ୍ କରିବାକୁ ଜମା ବି ଭୁଲିବେନି, ଡାଏଟ୍ ଉପରେ ରହିବେ, କାରଣ ମଙ୍ଗଳଙ୍କର ବର୍ଷ, ଏକ୍ସରସାଇଜ୍ ନିଶ୍ଚୟ ଭାବରେ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।